ନମସ୍କାର ସାଥୀମାନେ, ଆଜି ଆମେ ଏହି ଭିଡ଼ିଓରେ 2023ର ମାନସିକ ଦକ୍ଷତାର ଦ୍ୱିତୀୟ ଭାଗର ପ୍ରଶ୍ନ ଉତ୍ତର କରିବା। ଏହା ପୂର୍ବରୁ ମୁଁ 2025, 2024, 23, 22, 21 ଏସବୁର ମାନସିକ ଦକ୍ଷତା, ଗଣିତ, ଭାଷା ଅନୁଚ୍ଛେଦ, ଭାଷା ପରୀକ୍ଷଣ ଏସବୁର ପ୍ରଶ୍ନପତ୍ରର ଉତ୍ତର କରିଛି ଆଉ ଭଲିକି ବୁଝେଇଛି, ଖାଲି ଉତ୍ତର କହିନି। ସେ ଭିଡ଼ିଓ ଗୁଡ଼ାକୁ ବି ଆପଣ ଯାଇକି ଦେଖିପାରିବେ ଆମ ଚ୍ୟାନେଲରେ। ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କର ସାଙ୍ଗସାଥିମାନେ କିଏ ନବୋଦୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ବି ଭିଡ଼ିଓଟିକୁ ପ୍ଲିଜ୍ ସେୟାର କରନ୍ତୁ। ତେବେ ସମୟ ନଷ୍ଟ ନ କରି ଚାଲ ଆରମ୍ଭ କରିବା ପ୍ରଶ୍ନ 21ରୁ। 21 କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରଶ୍ନ ଚିତ୍ର ରୂପରେ ଏକ ଜ୍ୟାମିତିକ ଚିତ୍ର ତ୍ରିଭୁଜ, ବର୍ଗ, ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇଛି। ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଚିତ୍ର ମଧ୍ୟରେ ରଖାଯାଇଛି। ଉତ୍ତର ଚିତ୍ରରେ ଥିବା ଚିତ୍ରାଂଶରୁ ବାଛି ଯେଉଁ ଚିତ୍ରଟି ଏଇ ଜ୍ୟାମିତିକ ଚିତ୍ରଟିକୁ ପୂର୍ଣ୍ଣ କରିବ, ତାକୁ ଆମେ କାଢ଼ିବା। ତ ଇଏ କ'ଣ ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନପତ୍ରରେ ତୁମକୁ ଗୋଟେ ଏଇଠି ଗୋଟେ ବର୍ଗକ୍ଷେତ୍ର ଦେଇଥିବ, ଗୋଟେ ବର୍ଗକ୍ଷେତ୍ର ଦେଇଥାଇପାରେ, ନହେଲେ ଗୋଟେ ତ୍ରିଭୁଜ ଦେଇଥାଇପାରେ, ନହେଲେ ବୃତ୍ତ ଦେଇଥାଇପାରେ। କିନ୍ତୁ ଏଇଟା ଦେଇନଥିବ। ଏ ଯେତେବେଳେ ଦେଇଥିବ, ୟା ଦେହରୁ ଗୋଟେ ଅଂଶ କାଟି ଦେଇଥିବ, ଖାଲି ଏତିକି ଦେଇଥିବ। ତୁମକୁ ଉତ୍ତର ଭିତରୁ କେଉଁ ଚିତ୍ରଟା ଆଣିକି ଲଗେଇଲେ ଇଏ ବର୍ଗକ୍ଷେତ୍ର ହେଇଯିବ ବା ତ୍ରିଭୁଜ କିମ୍ବା ବୃତ୍ତ ଦେଇଥିବ ଯେଉଁଟା, ସେଇଟା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେଇପାରିବ, ସେଇଟାକୁ ଆମକୁ କାଢ଼ିବାର ଅଛି। ଏଇଠି ଦେଖ, ଏଇ ଯେ 21 ନମ୍ବର ଯଦି ଆମେ ଆରମ୍ଭ କରିବା, 21 ନମ୍ବର ଏଇଠି ଆମକୁ ଜାଣିପାରୁଛନ୍ତି, ଏଇଟା ଗୋଟେ ଆମର ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ସବୁ ଦେଇଛି, ଖାଲି ଏତିକି ଜିନିଷଟା ଦେଇନି। ଏତିକି ଜିନିଷଟା କେଉଁଠି ଅଛି? ଏଇଠି ଅଛି। ତାହେଲେ ଡାଇରେକ୍ଟ ଉତ୍ତର ହେଇଯିବ ବି। 21 ନମ୍ବର ଉତ୍ତର ହେଇଗଲା ବି। 22 ନମ୍ବରକୁ ଯିବା। 22 ନମ୍ବର କ'ଣ କହୁଛି? 22 ନମ୍ବର ଏଠୁ ଦେଖିଲା ବେଳକୁ ଆମେ ଜାଣିପାରୁଛନ୍ତି ଏଇଟା ଗୋଟେ ବୃତ୍ତ ହେଇଥାନ୍ତା। ଏଇଟା ଆମେ ବୃତ୍ତ କରିଦେବା। ବୃତ୍ତ କରିଦେଇକି ଦେଖ, ଏଇ ବୃତ୍ତର କ'ଣ ମିସିଂ ଅଛି? ଏଇ ପାର୍ଟଟା ଏତିକି ହେଇଗଲେ ଏଇ ବୃତ୍ତ ଆମର ହେଇଯିବ। ତାହେଲେ ଦେଖ, ଏଇଭଳିଆ ଜିନିଷଟା କେଉଁଠି ଅଛି? ଏଇଠି ଦେଖାହେଉଛି। ଏଇଟା ହେବ ଉତ୍ତର। 32 ନମ୍ବର ବି ଯଦି ଦେଖିବା, ଏଇ ପାର୍ଟଟା ଏଇଠି ଏଇଭଳିଆ ଦରକାର, ଏଇଠି ମଝିରେ ଗଳିଥିବା ଦରକାର, ଏଇଠି ମଝିରେ ଗଳିଥିବା ଦରକାର, ଏଇଠି ଅଛି। ତାହେଲେ 22 ନମ୍ବର ଉତ୍ତର ହେଇଯିବ ବି। ତାପରେ 23କୁ ଯିବା। 23ରେ ଦେଖ, 23ଟା କ'ଣ ନା ଗୋଟେ ଏଇଠି ଗାର ଟାଣିବା। ଗାର ଟାଣିକି ଏମିତି କରିକି ଏମିତି ମିଶାଇଦେବା। ତାହେଲେ ଦେଖ, ଏଇଭଳିଆ ହେଇଥିବା ଦରକାର। ଏଇଠି ଏଇଠୁ ଆରମ୍ଭ ହେଇକି ଏମିତି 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 ହେଇଥିବା ଦରକାର। ଏଇଟା କେଉଁଠି ଅଛି? କେତେଟା ଥିବା ଦରକାର? ଦେଖ, ଏଇଠି ପ୍ରଥମ ଆରମ୍ଭ ହେବ ଡିପ୍ ନା ଏଇଠି ଗୋଟେ ଉଞ୍ଚ, ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ହେଲା ପାଞ୍ଚଟା ଥିବା ଦରକାର। ଏଇଟା ତ ଦେଖିକି ଲାଗୁଛି ହବନି, ଏଇ କୋଣରେ ଥିବା ଦରକାର ଗୋଟେ ଉଞ୍ଚ। ଏଇଟା ହିଁ ଉତ୍ତର ହେବ, ଦେଖିଲେ ଜଣାପଡ଼ିଯାଉଛି। 23 ନମ୍ବର ଉତ୍ତର ହେଇଯିବ ଏ। 24କୁ ଯିବା। 24 କ'ଣ କହୁଛି? ଏଟା ଗୋଟେ ବର୍ଗକ୍ଷେତ୍ର ଦେଇଛି। ଦେଖ, ବର୍ଗକ୍ଷେତ୍ରକୁ ତୁମେ ସେଭଳିଆ ପୁଣି ଯୋଡ଼ିଦେବ। ଯୋଡ଼ି ଦେଲା ପରେ ଏତିକି ତୁମକୁ ଦରକାର। ଏଇଭଳିଆ କେଉଁଠି ଅଛି ଦେଖ। ଉତ୍ତର କ'ଣ ହେବ? ଡି। ଏଇଟା ହିଁ ଅଛି ଏଇଭଳିଆ। 24 ନମ୍ବର ଉତ୍ତର ହେଇଯିବ ଡି। ଭାଗ 7କୁ ଯିବା। ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ଚିତ୍ର ଦିଆଯାଇଛି ଏବଂ ତାର ଡାହାଣ ପାର୍ଶ୍ୱରେ ଏ, ବି, ସି, ଡି କ୍ରମରେ ଚିତ୍ର ଦିଆଯାଇଛି। ଏହାର ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ, ଯାହା ବାମ ପାର୍ଶ୍ୱର ଚିତ୍ରର ଦର୍ପଣ ଚିତ୍ର ହେବ। ଏ ଯେଉଁ ଚିତ୍ର ଦେଇଛି, ୟା ପାଖରେ ଯଦି ତୁମେ ଗୋଟେ ଆଇନା ରଖିଦେବ, ଏଇଭଳିଆ ଆଇନା ଏକ୍ସ ୱାଇ ଯେଉଁଭଳିଆ ରହିଛି ରଖିଦେବ, ତାହେଲେ ଇଏ ଯେଉଁ ଚିତ୍ରଟି ଦେଖାହେବ ୟାଙ୍କ ଭିତରୁ ସେଟା କେଉଁଟା? ସେଟା ମୁଁ ସବୁବେଳେ କହିଛି କେମିତି କରିବ। ୟାର ଗୋଟେ ଏଗୁଡ଼ା କେମିତି କରିବ ମୁଁ କହିଛି। ସବୁବେଳେ ଏଇଠି ଆଇନା କରିଦେଲ, ଯେଉଁଟା ଆଇନାର ପାଖରେ ଥିବ, ଯେଉଁଟା ବାଁ ଆଡ଼କୁ ଥିବ ସେଟା ଡାହାଣକୁ, ଉପର ତଳ କିଛି ଚେଞ୍ଜ ହେବନି। ଯେଉଁଟା ବାଁକୁ ଥିବ ସେଟା ଡାହାଣକୁ। ଏଇଟା ଦେଖ, ଏଇଠି ବାଁକୁ ଅଛି, ଏଇଠି ଡାହାଣକୁ ଆସିଗଲା। ଏଇଟା ବାଁକୁ ଅଛି, ଏଇଠି ଡାହାଣକୁ ଆସିଗଲା। ତାପରେ ଏଇଠି ମଝିରେ ଗୋଟେ ବୃତ୍ତ ଅଛି, ଏଇଠି ମଝିରେ ବୃତ୍ତ ରହିଲା, ଉପର ତଳ କିଛି ଚେଞ୍ଜ ହେବନି। ତାପରେ ଏଇଟା ଯେଉଁଟା ବାଁ କୋଣରେ ଅଛି, ଏଟା ସେଭଳିଆ ଡାହାଣ କୋଣକୁ ପଳେଇବ, ଡାହାଣ କୋଣକୁ ପଳେଇବ। ଏଇଭଳିଆ କେଉଁଠି ଅଛି ଦେଖ, ଏଇଟା ଦୁଇଟା ଏଇଠି, ଏଇଟା ଉତ୍ତର ହେଇଯିବ ବି, 25 ନମ୍ବର। 26କୁ ଯିବା। 26ର ମୁଁ ସବୁବେଳେ କହିଛି, ଯେଉଁଠି ହେବ ଏଇଠି ଗାର ପକାଇଦେବ। ଏଇ ଗାରଟା ଦେଖିବା, ଏଇଟା ଏମିତି ପଡ଼ିଛି, ତାର ମିରରଟା ଦେଖିଲେ ଏମିତି ପଡ଼ିଯିବ। ତାପରେ ଏଇଟା ବାଁ ଆଡ଼କୁ ଯାଇଛି, ଏଇଟା ଡାହାଣ ଆଡ଼କୁ ଯିବ, ତଳକୁ ଆଇଲା। ତାପରେ ଦେଖ, ଏଇଟା ଏଇ ଯେଉଁ ଏରୋଟା ଇଆଡ଼କୁ ଡାହାଣ ଆଡ଼କୁ ରହିଛି, ଏଠି ଏରୋଟା ବାଁ ଆଡ଼କୁ ରହିବ, ଏଇଭଳିଆ ରହିବ। ଏଇଭଳିଆ ଚିତ୍ରଟା କେଉଁଠି ଅଛି? ଏଇଠି ଅଛି, ବି। 26 ନମ୍ବର ଉତ୍ତର ହେଇଯିବ ବି। ତାପରେ 27କୁ ଯିବା। ପି ଯେଉଁଟା ଅଛି, ପି ତ ରହିବ, ଫାଷ୍ଟ ହେଉଛି ମିରର ରହିଲା, ପି ରହିବ, କିନ୍ତୁ ପିର ଏଟା ଯେହେତୁ ଏଟା ବାଁ ପଟକୁ ଅଛି, ଏଇ ଶୂନଟା ଏଟା ଡାହାଣ ପଟକୁ ପଳେଇ ଆସିବ, ତ ଏମିତି ରହିଯିବ, କ୍ୟୁ ଭଳିଆ ରହିବ। ତାପରେ ଭି କୁ ଭି ରହିବ, ତାପରେ ଏ ରହିବ, କ୍ୟୁ ଭି ଏଇଟା ଆସିଯିବ, ବି ଆସିଯିବ ଉତ୍ତର। 24 ନମ୍ବର, 27 ନମ୍ବର ଉତ୍ତର ହେଇଯିବ ବି। 28 ନମ୍ବରକୁ ଯିବା। 28 ନମ୍ବର ଦେଖ, ଏଠି ଗାର ପଡ଼ିଲା, ଏଠି ଯୋଉ ଇଟା ଏମିତି ଅଛି, ଇଏ ତାର ଉଲ୍ଟା ହେଇଯିବ। ତାପରେ ଏଇଠି ଦୁଇ ତିନିଟା ଶୂନ ଦେଇଛି, ଏଇ ଯୋଉ ଷ୍ଟ୍ରକ୍ଚର ପରେ ଏଇଠି ତିନିଟା ଶୂନ ରହିଯିବ। ସେଭଳିଆ କୋଉଠି ଅଛି ଦେଖ, କେବଳ ଏଇଠି ସିରେ ହିଁ ସେମିତି ଅଛି। ତାର 28 ନମ୍ବର ଉତ୍ତର ହେଇଯିବ ସି। କାଗଜ ଭଙ୍ଗା ପ୍ରଶ୍ନକୁ ଯିବା। ଇଏ କ'ଣ ହେଇଛି ନା କାଗଜକୁ ଏଭଳିଆ ଭଙ୍ଗା ହେଇକି ଏଇଠି ଗୋଟେ ତ୍ରିଭୁଜ ଭିତରେ ଗୋଟେ ତ୍ରିଭୁଜ ପ୍ରକାର ଚିହ୍ନ କରାହେଇଛି। ତାହେଲେ କାଗଜକୁ ଖୋଲିଦେଲେ କୋଉ ଭଳିଆ ୟା ଭିତରୁ କୋଉ ଚିତ୍ରଟା ହେବ ସେଇଟା କରାହେଇଛି। ଏଥିରୁ ଚାରିଟା ପ୍ରଶ୍ନ ଆସେ ସବୁବେଳେ। ଦେଖ, ଏଇଠି ଏଇ କଣେଇକି ଭଙ୍ଗା ହେଇଛି, ତାପରେ ଏଟା ତ୍ରିଭୁଜ ହେଇଗଲା ପରେ ପୁଣି ତାକୁ ଆଉଥରେ ଭାଙ୍ଗିକି ଆଉ ଗୋଟେ ତ୍ରିଭୁଜ କରାହେଇଛି। ତମେ ସବୁବେଳେ ମନେ ରଖିଥିବ, ଏଇ ସବୁ ଯେତେବେଳେ ପ୍ରଶ୍ନ କରିବ, ତାକୁ ଯୋଉ ଭଳିଆ ଭଙ୍ଗା ହେଇଥିବ ସେଇଭଳିଆ ଖୋଲିବ। ସେ କହୁଛି ଏଇଠି ଏଇ ଚିତ୍ର ମାନେ କ'ଣ? ମାନେ ଏଇ ଚିତ୍ରରେ ଏଇଠି ଅଛି ତ୍ରିଭୁଜଟି। ଏଇ ଚିତ୍ରରେ ଏଇଠି ଯଦି ତ୍ରିଭୁଜ ଅଛି, ତାକୁ ଇଆଡ଼କୁ ଭଙ୍ଗା ହେଇଥିଲା, ତାକୁ ଇଆଡ଼କୁ ଖୋଲିଦେବା। ଇଆଡ଼କୁ ଖୋଲିଦେଲେ ଏଇଭଳିଆ ଗୋଟେ ଏଇଠି ତ୍ରିଭୁଜ ଆସିଯିବ। ତାପରେ ଏଇଠିକି ଯିବା। ଏଇ ଯେଉଁ ତ୍ରିଭୁଜଟାକୁ ତାପରେ ଉପର ଆଡ଼କୁ ଭଙ୍ଗା ହେଇଛି, ଏକୁ ଆମେ ତଳ ଆଡ଼କୁ ଭାଙ୍ଗିବା। ତ ତଳ ଆଡ଼କୁ ଯଦି ଭାଙ୍ଗିବା କ'ଣ ହେବ ଦେଖ। ଏଇଠି ଦେଖ, ଏଇଠି ଏଇ ତ୍ରିଭୁଜ ଥିଲା, ଇଆଡ଼କୁ କରିକି ଆଉ ଇଆଡ଼କୁ କରିକି ଥିଲା ତଳ ଆଡ଼କୁ। ତାହେଲେ ଏଟାକୁ ଯେତେବେଳେ ଆମେ ଖୋଲିଦେବା, ଏଇଠି ଏଇ ଯେଉଁ ତ୍ରିଭୁଜଟା ଏଇଟା ଉପର ଆଡ଼କୁ ହେଇଯିବ, ଏଇ ଯେଉଁ ଇଆଡ଼କୁ ଯେଉଁ ତ୍ରିଭୁଜଟା ଅଛି ଇଆଡ଼କୁ ହେଇଯିବ। ତାହେଲେ ଏଇଭଳିଆ ଚିତ୍ରଟା କେଉଁଠି ଅଛି? ଏଇଠି ଅଛି। 29ର ଉତ୍ତର ହେଇଯିବ ସି। ଚାଲ 30 ନମ୍ବର। 30 ନମ୍ବର କ'ଣ କହିଛି ନା, ପ୍ରଥମ କାଗଜଟାକୁ ଏଇଭଳିଆ ଭଙ୍ଗା ହେଇଛି କ'ଣ ହେଇକି, ତାପରେ ଏମିତି ଭଙ୍ଗା ହେଇଛି। ଭାଙ୍ଗି ସାରିଲା ପରେ ଯେଉଁଭଳିଆ ମୁଁ କହିଥିଲି, ଯେଉଁଭଳିଆ ଭାଙ୍ଗିଥିବ ସେଇଭଳିଆ ଖୋଲିବ। ତାପରେ ଏଇଠି ଅଛି, ଏଇଠି ଅର୍ଦ୍ଧବୃତ୍ତଟା ଅଛି, ତାକୁ ଯେତେବେଳେ ଖୋଲିଦେବା ତାହେଲେ ଏଇଠି ଅର୍ଦ୍ଧବୃତ୍ତଟା ଏଇଠି ଆସିବ, ଏଇଠି ରହିଯିବ। ତାପରେ ଏଇ ଚିତ୍ରକୁ ଏଇ ଚିତ୍ର ଯିବା ପାଇଁ ହେଲେ ଏଇଭଳିଆ ଖୋଲା ହେଇଛି, ଧର ଏଇଠି ଯେଉଁ ଶୂନଟା ଅଛି ଏଇଠି ପଳେଇ ଆସିବ। ତାହେଲେ ସେ ଯେଉଁ କଣାଟା ହେଇଥିବ ଏଇଠି, ଏଇ ଯେଉଁ ଚିତ୍ର ହେଲେ ତାହେଲେ ଏଇଟା ହେଇଯିବ। ତାହେଲେ 30 ନମ୍ବର ଉତ୍ତର ହେଇଯିବ ଏ। 31କୁ ଯିବା। 31ରେ କ'ଣ ହେଇଛି ଦେଖ। କାଗଜକୁ ଏଇଠି ଉପର ଆଡ଼କୁ ଭଙ୍ଗା ହେଇଛି, ଏଠି ବାଁ ଆଡ଼କୁ ଭଙ୍ଗା ହେଇଛି। ବାଁ ଆଡ଼କୁ ଭଙ୍ଗା ହେଇକି ତାପରେ ଏଇଠି ତ୍ରିଭୁଜ କରିଦିଆ ହେଇକି ଏଇଠି ଏଇଭଳିଆ ଗୋଟେ ଅର୍ଦ୍ଧବୃତ୍ତ କରାହେଇଛି। ତାକୁ ଯଦି ଏଇ ତ୍ରିଭୁଜଟାକୁ ଗୋଟେ ଅର୍ଦ୍ଧବୃତ୍ତ କରାହେଇଛି, ତାକୁ ଯଦି ଏଇଭଳିଆ ଖୋଲିଦେବା ତାହେଲେ ଏଠି ଏଇଭଳିଆ ହେଇଯିବ। ଏବେ ଏଇଟା ଯଦି ଖୋଲିବା, ଆମକୁ ଇଆଡ଼କୁ ଖୋଲିବା ଯଦି, ଏଇ ଯେଉଁ ଏଠି ଯେଉଁ ଗାରଟା ଅଛି, ଏଠି ଏଇଭଳିଆ ଗାରଟା ରହିଯିବ, ଆଉ ଏଠି ଯେଉଁଟା ଏମିତି ଅଛି ଏମିତି ରହିଯିବ। ତାପରେ ଆକୁ ଯଦି ତଳ ଆଡ଼କୁ ଖୋଲିବା, ଏଇ ଯେଉଁ ଏମିତି ଏମିତି ସେଟା ଏମିତି ରହିଯିବ, ଏଟା ଯେଉଁଟା ଅଛି ସେଟା ଏମିତି ରହିଯିବ, ଏଇ ଯେଉଁଟା ଅଛି ସେଟା ଏଇଠି ପଳେଇ ଆସିବ, ଏଇ ଯେଉଁଟା ଅଛି ଏଇଠି ପଳେଇ ଆସିବ। ତାହେଲେ ଏଇଭଳିଆ କେଉଁଠି ଅଛି ଦେଖ, ଏମିତି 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 ଏଇଟା ତାପରେ ଏଇଠି ଅଛି। 31 ନମ୍ବର ଉତ୍ତର ହେଇଯିବ ସି। 32କୁ ଯିବା। 32ଟା ଏଟା ହେଉଛି ଉପର ଆଡ଼କୁ ଭଙ୍ଗା ହେଇଛି, ଏଟା ବାଁ ଆଡ଼କୁ ଭଙ୍ଗା ହେଇଛି। ତାପରେ ଯେଉଁ ତ୍ରିଭୁଜ ହେଇଗଲା ପରେ ଏଇଠି ତାକୁ ଗୋଟେ କଟ୍ ଦିଆହେଇଛି। ତାହେଲେ ଦେଖ, ଏଇ ତ୍ରିଭୁଜରୁ ଏଇ ଚତୁର୍ଭୁଜଟି ହେବା ପାଇଁ ଏଇଠି ଯଦି କଟ୍ ଦେଇ ଖୋଲିଦେଲା ମାନେ ଏଇଭଳିଆ ହେଇଯିବ। ଏଇଠି ଗୋଟେ ଆୟତାକାର କ୍ଷେତ୍ର ହେଇଯିବ, ଏମିତି ହେଇଯିବ ଆୟତାକାର କ୍ଷେତ୍ରଟା ଏଇ ଯେଉଁ ଅଛି ଏତିକି ହେଇଗଲା। ତାପରେ ଏକୁ କେଉଁ ଭଳିଆ ଖୋଲା ହେଇଛି? ଏକୁ ଏଇଭଳିଆ ଖୋଲା ହେଇଛି। ଏଇଠି ଯେଉଁ ଇଆଡ଼କୁ ଯେଉଁ ଆୟତାକାର କ୍ଷେତ୍ରଟା ଏଇଠି ଅଛି, ଏଇଠି ଗୋଟେ ଆସିଯିବ। ତାପରେ ଏକୁ ଇଆଡ଼କୁ ଖୋଲା ହେବ। ଇଆଡ଼କୁ ଖୋଲା ହେଲେ ଇଏ ଯେଉଁଭଳିଆ ଥିବ ଇଏ ଏଇଭଳିଆ ଆସିବ, ଇଏ ଯେଉଁଭଳିଆ ଥିବ ଇଏ ଏଇଭଳିଆ ଆସିବ। ଏଇଭଳିଆ କେଉଁଠି ଅଛି? 32 ନମ୍ବର ଅଛି ସିରେ। ତାହେଲେ 32 ନମ୍ବର ଉତ୍ତର ହେଇଯିବ ସି। ତାପରେ ଯିବା ଭାଗ 9କୁ। ପ୍ରଶ୍ନ ସଂଖ୍ୟା 33ରୁ 37 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର, ଡାହାଣ ପାର୍ଶ୍ୱରେ ଉତ୍ତର ଚିତ୍ର ଏ ବି ସି ଡି କ୍ରମରେ ଲେଖାଯାଇଛି। ପ୍ରଶ୍ନ ଚିତ୍ର ଏକ ଖଣ୍ଡାଂଶ ନେଇକି ଉତ୍ତର ତ୍ରିଭୁଜକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦିଆଯାଉଥିବା ଚିତ୍ରକୁ ବାଛି ଓଏମଆର ପ୍ରଶ୍ନପତ୍ର ସେହି ସଂଖ୍ୟା ନିକଟବର୍ତ୍ତୀ କଳା କର। ଏଇସବୁ ପ୍ରଶ୍ନର ମୁଁ କ'ଣ କହିଥିଲି? ପ୍ରଶ୍ନକୁ ଦେଖିବ, ଏହି ପ୍ରଶ୍ନରେ ଯେଉଁ ଯେଉଁ ଚିତ୍ର ଅଛି, ଉତ୍ତରର କେଉଁଠି କେଉଁଠି ସେଇ ଚିତ୍ର ଅଛି ତୁମେ ଦେଖିଦେବ। ପ୍ରଥମେ ତ ପ୍ରଶ୍ନକୁ ଲକ୍ଷ୍ୟ କରିବ। ପ୍ରଥମେ ଏଠି ଦେଖ, ଗୋଟେ ବର୍ଗକ୍ଷେତ୍ର ଅଛି, ଏଇଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ ଅଛି, ଏଠି ଗୋଟେ ଏମିତି ଚିତ୍ର ଅଛି। ଏଇଟା କେଉଁଠି କେଉଁଠି ଅଛି ତୁମେ ଦେଖ। ପ୍ରଥମେ ଦେଖ ବର୍ଗକ୍ଷେତ୍ର କେଉଁଠି, ଏଇ ଯେଉଁ ବର୍ଗକ୍ଷେତ୍ର କେଉଁଠି ଅଛି? ଏଠି ଅଛି କି ନାହିଁ? ଏଠି ନାହିଁ, ଏଠି ନାହିଁ, କେବଳ ଏଇଠି ଅଛି। ତାହେଲେ ଏଇଟା ଉତ୍ତର ହେଇଯିବ, 32 ନମ୍ବର ଉତ୍ତର ହେଇଯିବ ବି, ସରି 33 ନମ୍ବର ଉତ୍ତର ହେଇଯିବ ବି। 34କୁ ଯିବା। 34ର ଦେଖ, ଏଇଭଳିଆ ଗୋଟେ ଚିତ୍ର ଅଛି, ତାପରେ ଏଇଭଳିଆ ଗୋଟେ ଏଲ୍ ଭଳିଆ ଗୋଟେ ଅଛି, ତାପରେ ବର୍ଗକ୍ଷେତ୍ର ଅଛି। ଏଇ ବର୍ଗକ୍ଷେତ୍ର କେଉଁଠି କେଉଁଠି ଅଛି ଦେଖ। ବର୍ଗକ୍ଷେତ୍ର ଦେଖିଲେ ଏଇଠି ଗୋଟେ ଅଛି, ଏଠି ନାହିଁ କି ଏଠି ନାହିଁ, ଏଠି ନାହିଁ। ତାହେଲେ 34 ନମ୍ବର ଉତ୍ତର ବି ହେଇଯିବ ବି। 35କୁ ଯିବା। 35ରେ କ'ଣ? ତ୍ରିଭୁଜ, ତିନିଟା ତ୍ରିଭୁଜ, ଏଠି ଗୋଟେ ଚତୁର୍ଭୁଜ ଅଛି। ତିନିଟା ତ୍ରିଭୁଜ ଗୋଟେ ଚତୁର୍ଭୁଜ ଏଠି କେଉଁ ଭଳିଆ କେଉଁଠି ଅଛି ଦେଖ। ଏଇଭଳିଆ ଏଇ ଚତୁର୍ଭୁଜ କେଉଁଠି କେଉଁଠି ଅଛି? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଠି ନାହିଁ କି ଏଠି ନାହିଁ। ତାହେଲେ ଏ ଆଉ ବି ଭିତରୁ କେଉଁଟା ହେବ? ଏ ଆଉ ବି ଭିତରେ ଗୋଟେ ସମକୋଣୀ ତ୍ରିଭୁଜ କେଉଁଠି ଅଛି? ଏଇଠି ହିଁ ଅଛି, ଆଉ କେଉଁଠି ନାହିଁ। ତାହେଲେ 35 ନମ୍ବର ଉତ୍ତର ହେଇଯିବ ବି। 36କୁ ଯିବା। 36କୁ ଦେଖ, ଏଇଠି ଏଇ ଯେଉଁ ତ୍ରିଭୁଜ ଭଳିଆ ଗୋଟେ ଅଛି, ତ୍ରିଭୁଜଟା ଏମିତି ଲାଗିକି ଅଛି। ଏଠି କେଉଁଠି ଅଛି ସେଭଳିଆ ଦେଖ, ତ୍ରିଭୁଜ ଅଛି, ତ୍ରିଭୁଜଟା ଏମିତି ଲାଗିକି ଅଛି, ଆଉ ଏଇଟା ଏମିତି ତିନିଟା ତ୍ରିଭୁଜ ଅଛି। କେଉଁଠି ସେମିତି ଅଛି? ଏଇଟା ତ୍ରିଭୁଜ ରହିଲା, ଏଠି ତ୍ରିଭୁଜ ପାଇଗଲେ। ତାପରେ ଏଇଟା ଦୁଇଟା ଦରକାର, କେଉଁଠି ଅଛି? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତାପରେ ଏଇଟା ଦରକାର, ଏଇଠି ଅଛି। ତାହେଲେ ଏଇଟା ହିଁ ହେଇଯିବ ଉତ୍ତର। ଆଉ ଗୋଟେ ଅଛି ଏଇଟା। ତାହେଲେ 36 ନମ୍ବର ଉତ୍ତର ହେଇଯିବ ଏ। 36 ନମ୍ବର ଉତ୍ତର ହେଇଯିବ ଏ। ଭାଗ 10କୁ ଯିବା। ପ୍ରଶ୍ନ ସଂଖ୍ୟା 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର, ଡାହାଣ ପାଖରେ ତାର ଚାରୋଟି ଚିତ୍ର ଏ ବି ସି ଡି କ୍ରମରେ ଦିଆଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଲୁଚି ରହିଛି ତାକୁ କାଢ଼ିବାକୁ ଅଛି ଆମର। ଦେଖ, ଏଇଟା ଅଛି ଗୋଟେ ପ୍ରଶ୍ନ ଚିତ୍ର, ୟା ପରେ ଗୋଟେ ଉତ୍ତର ଚିତ୍ର ଦେଇଛି। ଉତ୍ତର ଚିତ୍ର ଭିତରେ ଇଏ କେଉଁଠି ଲୁଚିକି ରହିଛି ଆମକୁ କାଢ଼ିବାର ଅଛି। ତ କେମିତି କାଢ଼ିବା? ପ୍ରଥମ ପ୍ରଶ୍ନ ଚିତ୍ର ଲକ୍ଷ୍ୟ କରିବା। ଦେଖ, ପ୍ରଥମେ ଏଇଠି ଗୋଟେ ବର୍ଗକ୍ଷେତ୍ର ଦେଇଛି, ଏଇଠି ଗୋଟେ ଛୋଟ ବର୍ଗକ୍ଷେତ୍ର ଦେଇଛି, ଏଇଠି ଗୋଟେ ଗାର ଅଛି। ତ ସେଇଭଳିଆ କେଉଁଠି ଅଛି ଦେଖ। ପ୍ରଥମ ବର୍ଗକ୍ଷେତ୍ର ଗୋଟେ ଦେଇଥିବ, ତାପରେ ଗୋଟେ ଛୋଟ ବର୍ଗକ୍ଷେତ୍ର, ତାପରେ ଗୋଟେ ଗାର। ବର୍ଗକ୍ଷେତ୍ର ଗୋଟେ କେଉଁଠି ଦେଇଛି? ଏଇଠି ଦେଇଛି ଗୋଟେ ବର୍ଗକ୍ଷେତ୍ର। ଏଇଟା ଦେଖ, ଏଇଠି ଗୋଟେ ବର୍ଗକ୍ଷେତ୍ର ଦେଇଛି, ଏଇଠି ଗୋଟେ ବର୍ଗକ୍ଷେତ୍ର ଦେଇଛି।
ଆଚ୍ଛା, ଏଇଠି ଦେଇଛି, ତାପରେ ଏଇଠି କ'ଣକୁ ଆସିଛି? ଏଇଠି ଗୋଟେ ଶୂନ ଅଛି ଆଉ ଏଇଠି ସେ ଗାରଟା ଅଛି। ତାହେଲେ ଏଇଟା ହେଇଥିବ 32 ନମ୍ବର, 37 ନମ୍ବର ଉତ୍ତର ହେଇଯିବ ଏ। 38କୁ ଯିବା। 38ର ଦେଖ, ଏଇଠି ଗୋଟେ ଏମିତି ଯାଇକି ଏମିତି ଏମିତି ହେଇଛି, ତ ସେଭଳିଆ କେଉଁଠି ଅଛି ଦେଖ। ଏଇଟା ଯଦି ଯିବା, ଏଇଟା ଯଦି ଯିବା ଦେଖିବା, ଏଇଟା ଯାଇକି ଏଇଟା ଯାଇକି ଏଇଟା ଯାଇକି ଏଇଠି ଅଛି। ତାହେଲେ 38 ନମ୍ବରର ଉତ୍ତର ହେଇଯିବ ଡି। 39କୁ ଯିବା। 39ର କ'ଣ? ଏ ଦେଖ, ଏମିତି ଗୋଟେ ଅଛି ଚିହ୍ନ, ତା ଉପରେ ଗୋଟେ ଅର୍ଦ୍ଧବୃତ୍ତ ଅଛି। ଏମିତି ଗୋଟେ ଚିହ୍ନ ଅଛି, ତାପରେ ଗୋଟେ ଅର୍ଦ୍ଧବୃତ୍ତ ଅଛି। ଏଇଟା କେଉଁଠି ଅଛି? ଏଇଠି ହିଁ ଅଛି। 39 ନମ୍ବର ଦେଖ, ଏମିତି ଗୋଟେ ଚିହ୍ନ ଅଛି, ତାପରେ ଏଇଠି ଗୋଟେ ଅର୍ଦ୍ଧବୃତ୍ତ ଅଛି। ତାହେଲେ 39 ନମ୍ବର ଉତ୍ତର ହେଇଯିବ ଏ। 40 ନମ୍ବରର କ'ଣ ଯିବ? 40 ନମ୍ବର, 40 ନମ୍ବର କ'ଣ ଅଛି? ଏଇଭଳିଆ ଗାର, ଏଇଭଳିଆ ଗାର କେଉଁଠି ଅଛି? ଏଇଠି ଗୋଟେ ଦେଖ, ଏଇଭଳିଆ ଗାର, ଏଇଭଳିଆ ଗାର ଅଛି, ଆଉ ଏଇଭଳିଆ କେଉଁଠି ବି ନାହିଁ। ତ 40 ନମ୍ବର ଉତ୍ତର ହେଇଯିବ ବି।